ପୁରା ମିଡିଲ ଇଷ୍ଟ ଉପରେ ଦୁନିଆର ଆଖି ଅଛି ଏବଂ ଟ୍ରୁଥ ସୋସିଆଲ ମିଡିଆରେ ଡୋନାଲ୍ଡ ଟ୍ରମ୍ପଙ୍କର ପୋଷ୍ଟ ଉପରେ ପୁରା ଗଣମାଧ୍ୟମ ନଜର ରଖିଛି, କାରଣ ଡୋନାଲ୍ଡ ଟ୍ରମ୍ପକୁ ଯାହା ବି ମେସେଜ ଦବାର ଅଛି, ସେ ଟ୍ରୁଥ ସୋସିଆଲ ମାଧ୍ୟମରେ ସିଧାସଳଖ ଦୁନିଆ ଆଗରେ ରଖୁଛନ୍ତି। ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ଭିତରେ ବଢୁଥିବା ଟେନସନ କମିଲା ଭଳି ଅନୁଭବ ହେଉଛି। ଇରାନ ଏବଂ ଆମେରିକା ଭିତରେ ମଧ୍ୟସ୍ଥତା କରିବା ପାଇଁ ମିଡିଲ ଇଷ୍ଟର କିଛି ଦେଶ ଆଗକୁ ଆସିଛନ୍ତି ଏବଂ ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପ ଇରାନକୁ thank you ବି କହିଛନ୍ତି। ଆପଣଙ୍କର ଇରଫାନ ସୁଲତାନୀଙ୍କ କଥା ମନେ ଥିବ, ଆମେ ବି ତାଙ୍କ ବିଷୟରେ ଆମ ଚ୍ୟାନେଲରେ ଖବର ପ୍ରସାରଣ କରିଥିଲୁ, ଯାହାଙ୍କୁ ଇରାନରେ ମୃତ୍ୟୁଦଣ୍ଡ ଦବାର ଥିଲା। 10 ମିନିଟର ସମୟ ତାଙ୍କ ପରିବାରଙ୍କୁ ମିଳିଥିଲା ତାଙ୍କ ସହିତ ସାକ୍ଷାତ କରିବା ପାଇଁ। ୟାକୁ ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମ ଗୁଡ଼ିକ ଖବର ପରିବେଷଣ କରିଥିଲେ ଏବଂ ଏ ଖବର ବି ସାମ୍ନାକୁ ଆସିଥିଲା ଯେ ଇରାନରେ 800 ଇରାନର ନାଗରିକଙ୍କୁ, ଯେଉଁମାନେ ଆୟତୁଲ୍ଲା ଅଲି ଖାମିନେଇଙ୍କ ଶାସନ ବିରୋଧରେ ଜାନୁଆରୀ 8 ଏବଂ 9 ତାରିଖ ଦିନ ପ୍ରୋଟେଷ୍ଟ କରୁଥିଲେ, ବିଦ୍ରୋହ କରୁଥିଲେ, ସେମାନଙ୍କୁ ତୁରନ୍ତ ଫାଶୀ ଦିଆଯିବ। କିନ୍ତୁ ଏହା ସ୍ଥଗିତ ରଖାଯାଇଛି, କାରଣ ଆମେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଟ୍ରୁଥ ସୋସିଆଲର ପୋଷ୍ଟ ଉପରେ ଯଦି ନଜର ପକାଇବା, "I greatly respect the fact that all scheduled hangings which were to take place yesterday, over 800 of them have been cancelled by the leadership of Iran. Thank you, Donald Trump, President of the United States of America." ଦୁଇଟି ଶବ୍ଦ ଯାହା ଉପରେ ପୁରା ଜିଓ ପଲିଟିକ୍ସ ଏବେ ନିର୍ଭର କରୁଛି, ଡୋନାଲ୍ଡ ଟ୍ରମ୍ପଙ୍କର thank you କହିବା ଏବଂ ଗ୍ରେଟଲି ରେସ୍ପେକ୍ଟ, ଅର୍ଥାତ୍ ଇରାନର ଶାସନକୁ ଡୋନାଲ୍ଡ ଟ୍ରମ୍ପ ରେସ୍ପେକ୍ଟ ଦେଉଛନ୍ତି, ସମ୍ମାନ ଦେଉଛନ୍ତି ଏବଂ ଯେଉଁ ନିଷ୍ପତ୍ତିରେ ପରିବର୍ତ୍ତନ ଆସିଛି ସେଥିପାଇଁ ଇରାନର ସରକାରଙ୍କୁ, ଇରାନର ଶାସନତନ୍ତ୍ରକୁ ସିଏ ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ thank you ବା ଧନ୍ୟବାଦ ବି ଜଣାଇଛନ୍ତି। କାତାର, ମିସର ଏବଂ ସାଉଦି ଆରବିଆର ମଧ୍ୟସ୍ଥତାରେ ଇରାନ ଏବଂ ଆମେରିକା ଭିତରେ ବଢୁଥିବା ଟେନସନକୁ କୋଉଭଳି ଭାବେ କମେଇ ଦିଆଯିବ, ସେଥିପାଇଁ ଜୋରଦାର ପ୍ରୟାସ ଚାଲିଛି, କାରଣ ମିଡିଲ ଇଷ୍ଟର ରାଜନୀତି ଭିନ୍ନ ଭିନ୍ନ ଦିଗରେ ଗତି କରୁଛି। ଯଦି ଆପଣ ଏକଥା ଦେଖିବେ, 12 ଡେ ୱାର୍, ଅର୍ଥାତ୍ 2025ରେ ଯେତେବେଳେ ଆମେରିକା, ଇସ୍ରାଏଲ ଏବଂ ଇରାନ ଭିତରେ ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା, ଇସ୍ରାଏଲ ଆମେରିକାର ଯୁଦ୍ଧରେ ସିଧାସଳଖ ଆପଣଙ୍କର ଇସ୍ରାଏଲ ଏବଂ ଇରାନର ଯୁଦ୍ଧରେ ସିଧାସଳଖ ଆମେରିକା ଏଣ୍ଟ୍ରି ମାରିଥିଲା। ସେ ସମୟରେ ମଧ୍ୟପ୍ରାଚ୍ୟର ଅନେକ ଦେଶଗୁଡ଼ିକ ଆମେରିକା ଉପରେ ସେଇଭଳି କଡ଼ା ଟିପ୍ପଣୀ ଦେଇନଥିଲେ, କିନ୍ତୁ ସେମାନେ ଯଥାସମ୍ଭବ ଚେଷ୍ଟା କରିଥିଲେ ଯେ ଆମେରିକା ଇରାନ ଏବଂ ଇରାନ ଇସ୍ରାଏଲ ଭିତରେ ବଢୁଥିବା ତିକ୍ତତାକୁ କୂଟନୈତିକ ସ୍ତରରେ କୋଉଭଳି ଭାବେ ଯଥାଶୀଘ୍ର ସମାଧାନ କରିଦିଆଯାଇପାରିବ। ଠିକ୍ ସେଇ ଢଙ୍ଗରେ ମିଡିଲ ଇଷ୍ଟରେ ଯେଉଁମାନେ ଆମେରିକାର ମିତ୍ର ଦେଶ ଅଛନ୍ତି, ଲଗାତାର ଭାବେ ଚେଷ୍ଟା କରୁଛନ୍ତି ଇରାନ ଏବଂ ଆମେରିକା ଭିତରେ ବଢୁଥିବା ଟେନସନକୁ କମ୍ କରିଦେବା ପାଇଁ। ଏହାରି ଭିତରେ ଇରାନ ଇଣ୍ଟରନ୍ୟାସନାଲର ଆଉ ଗୋଟିଏ ପୋଷ୍ଟ, ଅର୍ଥାତ୍ ଇରାନ ଇଣ୍ଟରନ୍ୟାସନାଲ ଯାହା ଗୋଟିଏ ଖବର ସରବରାହ ସଂସ୍ଥା ରହିଛି, ଯାହା ଲଣ୍ଡନରୁ ଅପରେଟ୍ ହେଉଛି, ସେମାନେ ଗୋଟିଏ ବଡ଼ ଧରଣର ଦାବି ଏଇ 3 ଘଣ୍ଟା ତଳେ କରିଛନ୍ତି। ଅର୍ଥାତ୍ ସେମାନେ କହୁଛନ୍ତି ଯେ ଯୋଉ ରିଭଲ୍ୟୁସନାରୀ ଗାର୍ଡର କୁର୍ଦିଶ ଫୋର୍ସ ଯେଉଁମାନେ ରହିଛନ୍ତି, ଯେଉଁମାନେ 8 ତାରିଖ 9 ତାରିଖ ଦିନ ଇରାନରେ ଯେଉଁ ମାସ୍ କିଲିଂ ହେଇଛି ବା ପ୍ରୋଟେଷ୍ଟରଙ୍କୁ ଯେଉଁଭଳି ଭାବେ ହତ୍ୟା କରାଗଲା, ଯେଉଁମାନେ ବିଦ୍ରୋହୀଙ୍କୁ ଯେଉଁ ହତ୍ୟା କରାଗଲା, ସେଥିରେ ଆଉ କିଛି ଆପଣ ପ୍ରକ୍ସି ସଂଗଠନ ଗୁଡ଼ିକ ଯେଉଁମାନେ ଅଛନ୍ତି ଆପଣଙ୍କର ଆଇଆରଜିସିର ବା ଇଏ କୁର୍ଦିଶ ଫୋର୍ସ ସହିତ ଆଫଗାନିସ୍ତାନରୁ କିଛି ଟ୍ରୁପ୍ସ ଆସିଥିଲେ। ଆପଣ ଯଦି ନଜର ପକେଇବେ, ପାକିସ୍ତାନରୁ ବି କିଛି ଟ୍ରୁପ୍ ଆସିଥିଲେ ଏବଂ ଇରାକର ପପୁଲାର ମୋବିଲାଇଜେସନ ଫୋର୍ସ, ଏମାନେ ବି ସେଥିରେ ସାମିଲ ହୋଇଥିଲେ। ଅର୍ଥାତ୍ ଇଏ ଗୋଟିଏ କଥା ଆମେ ସ୍ପଷ୍ଟ କହିପାରିବା ଯେ ଯୋଉ 12,000 ଲୋକଙ୍କର ମୃତ୍ୟୁ ହୋଇଥିବା କଥା ଇରାନ ଇଣ୍ଟରନ୍ୟାସନାଲ ଦାବି କରୁଛି, ଜାନୁଆରୀ 8 ଏବଂ ଜାନୁଆରୀ 9 ତାରିଖ ଦିନ ଯେତେବେଳେ ସରକାର ବିରୋଧୀ ପ୍ରୋଟେଷ୍ଟ ଡିସେମ୍ବର 28ରୁ ଆରମ୍ଭ ହୋଇଥିଲା, ରିଆଲର ଯେଉଁ ପରିମାଣ ରହିଛି ବା ଯେଉଁ ମୂଲ୍ୟ ରହିଛି, ଇରାନ ଟଙ୍କାର ମୂଲ୍ୟ ଯେତେବେଳେ ତାହା ଖସିବା ପାଇଁ ଚାଲି ଲାଗିଲା ଏବଂ ଇରାନରେ ଅର୍ଥନୈତିକ ଅସ୍ଥିରତା ଦେଖାଗଲା, ଇରାନର ବ୍ୟବସାୟୀମାନେ ତେହେରାନରେ ଜାନୁଆରୀ 28 ଠିକ୍ ରାତି 8ଟା ସମୟରେ ଏମାନେ ଆୟତୁଲ୍ଲା ଅଲି ଖାମିନେଇଙ୍କ ବିରୋଧରେ ସ୍ୱର ଉଠେଇବା ପାଇଁ ଲାଗିଲେ ଏବଂ ପରବର୍ତ୍ତୀ ସମୟରେ ଏ ଯୋଉ ବିଦ୍ରୋହ ଚାରିଆଡ଼େ ବ୍ୟାପିଥିଲା। ବିଦ୍ରୋହକୁ ଦମନ କରିବା ପାଇଁ ଜାନୁଆରୀ 8 ଏବଂ 9ରେ ଇରାନ ସରକାର ଏବଂ ଇରାନର ଯୋଉ ଇସଲାମିକ ଫୋର୍ସ ରହିଛି, ସେମାନେ ବଡ଼ ପଦକ୍ଷେପ ନେଇଥିଲେ ବୋଲି ଚର୍ଚ୍ଚା ହେଉଛି। ଯେହେତୁ ଇରାନରେ ଇଣ୍ଟରନେଟ ଏପର୍ଯ୍ୟନ୍ତ ବନ୍ଦ ଅଛି, ଇରାନ ଭିତରୁ ଏ ଘଟଣାର ପୁରା ସତ୍ୟତା କ'ଣ ରହିଛି ତାହା ସାମ୍ନାକୁ ଆସୁନି। କିନ୍ତୁ ଇରାନ ଇଣ୍ଟରନ୍ୟାସନାଲ କହିଥିଲା ବା ଇଏ ଯୋଉ ଇରାନ ଇଣ୍ଟରନ୍ୟାସନାଲ ଖବରକାଗଜଟି ରହିଛି, ଇଏ ନିଜର ଏକ୍ସ ମାଧ୍ୟମରେ ଜଣାଇଥିଲା ଯେ 12,000 ଲୋକଙ୍କୁ ଇଏ ଯୋଉ ବିରୋଧକୁ ଦମନ କରିବା ପାଇଁ ମାରି ଦିଆଯାଇଥିଲା ଏବଂ ସେଥିରେ କେବଳ ଇରାନର ଯୋଉ ଇସଲାମିକ ଗାର୍ଡ ଫୋର୍ସ ରହିଛନ୍ତି, ସେମାନେ ସାମିଲ ନଥିଲେ। କିଛି ଫୋର୍ସ ଆଫଗାନିସ୍ତାନ, ପାକିସ୍ତାନ ଏବଂ ଇରାକ ଯାହା ରହିଛି ଇରାନର ପଡ଼ୋଶୀ ଦେଶ, ସେଠୁ ବି କିଛି ସୈନ୍ୟ ବାହିନୀ ବା ଫୋର୍ସ ଆସିଥିଲେ, ଯେଉଁମାନେ ଆପଣ କହିପାରିବେ ପ୍ରକ୍ସି ସଂଗଠନ ରହିଛନ୍ତି, ଯେଉଁମାନେ ଇରାନର ବର୍ତ୍ତମାନ ଆୟତୁଲ୍ଲା ଅଲି ଖାମେନେଇଙ୍କର ସପୋର୍ଟରେ ଅଛନ୍ତି। ସେମାନେ ବି ଇରାନ ଭିତରକୁ ଆସିଥିଲେ ଏଇ ଯୁଦ୍ଧକୁ ବନ୍ଦ କରିବା ପାଇଁ ବା ଏଇଭଳି ଯୋଉ ବିଦ୍ରୋହ ରହିଛି ତାକୁ ଦମନ କରିବା ପାଇଁ। ଇଏ ସିଧାସଳଖ ଆପଣ ଇରାନ ଇଣ୍ଟରନ୍ୟାସନାଲର ଦାବି ରହିଛି। ଆପଣ ମୁଁ କହିବି ଟିକେ ଜୁମ୍ରେ ଦେଖେଇଦେବା ପାଇଁ, ଆଫଗାନିସ୍ତାନ, ପାକିସ୍ତାନ ଏବଂ ଯୋଉ ଇରାକର ରହିଛି ପପୁଲାର ମୋବିଲାଇଜେସନ ଫୋର୍ସ, ଏଇମାନେ ସେଦିନ ରାତିରେ ଦମନ କରିବା ପାଇଁ ଇରାନରେ ବିଦ୍ରୋହ ସାମିଲ ଥିଲେ। ଏବଂ ଆଉ ଗୋଟିଏ ପୋଷ୍ଟ ବି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଇଏ ଠିକ 6 ଘଣ୍ଟା ତଳର ଇରାନ ଇଣ୍ଟରନ୍ୟାସନାଲର, ଯୋଉଥିରେ ଆମେରିକାର ସୈନ୍ୟ ଗତିବିଧି ଏବେ ବି ଜାରି ରହିଛି। ABC News reported on Friday। ଅର୍ଥାତ୍ ଇଏ ସ୍ପଷ୍ଟ ସୂଚନା ଆପଣ ଦେଖିପାରୁଥିବେ ଯେ ଫ୍ରାଇଡେ ସୁଦ୍ଧା ଏବିସି ନ୍ୟୁଜ୍ର ରିପୋର୍ଟକୁ ଇରାନ ଇଣ୍ଟରନ୍ୟାସନାଲ କୋଟ୍ କରିଛି। ଏବଂ ପେଣ୍ଟାଗନରୁ ଏ ଖବର ବି ଅଛି, ଯେମିତି ଆପଣ USS Abraham Lincoln carrier strike group କଥା କହୁଛନ୍ତି, ଅର୍ଥାତ୍ ଯୋଉ ଜାହାଜ ଯୁଦ୍ଧ ବିମାନ ଗୁଡ଼ିକୁ କ୍ୟାରି କରେ। ଏବଂ ଆପଣ ଏଠି ଦେଖନ୍ତୁ ଯେ ଇଏ ଟ୍ରୁପ୍ସ ଗୁଡ଼ିକ ଯାହା ଆମେରିକାନ ଫୋର୍ସର ଅଛି, ପାଖାପାଖି 30,000 ୟୁଏସ୍ଏ ଟ୍ରୁପ୍ ଅଛନ୍ତି। କାତାର, ଜୋର୍ଡାନ, ଇରାକ, ସିରିଆରେ ଆମେରିକାର ଯୋଉ ବେସ୍ ଗୁଡ଼ିକ ଅଛି, ତାଙ୍କୁ ସୁରକ୍ଷା ଦବା ପାଇଁ ଆମେରିକା ବି ସାମରିକ ସ୍ତରରେ ପ୍ରସ୍ତୁତ ହେଉଛି। ଗୋଟିଏ ପଟେ ଟ୍ରମ୍ପଙ୍କର ଆମେ ଇରାନକୁ thank you କହିବା ଏବଂ ଇରାନର ଶାସନକୁ ରେସ୍ପେକ୍ଟ ଦବା ଏବଂ ଗ୍ରେଟ୍ ବୋଲି କହିବା ଏବଂ ଅନ୍ୟପଟେ ଇରାନ ଇଣ୍ଟରନ୍ୟାସନାଲର ଏ ଦାବି ଯେ ଇଏ ଯୁଦ୍ଧକୁ ଦମନ କରିବା ପାଇଁ ଇରାନ ପାଖରେ ସୈନ୍ୟ ବାହିନୀର ଟିକେ ତାକତ କମ୍ ପଡୁଛି। ଯୁଦ୍ଧ ଅର୍ଥାତ୍ ଇରାନ ଭିତରେ ଯେଉଁଭଳି ଭାବେ ବିଦ୍ରୋହ ସୃଷ୍ଟି ହୋଇଛି, ଇରାନର ଆୟତୁଲ୍ଲା ଅଲି ଖାମେନେଇଙ୍କ ଶାସନ ବିପକ୍ଷରେ ଜନତା ଯେଉଁ ଯୁଦ୍ଧ କରୁଛନ୍ତି, ତାକୁ ଦମନ କରିବା ପାଇଁ ଇରାନ ତାର ଯେଉଁ ପ୍ରକ୍ସି ସଂଗଠନ ଗୁଡ଼ିକ, ଅର୍ଗାନାଇଜେସନ ଗୁଡ଼ିକ ଇରାକରେ ଅଛି କିମ୍ବା ପାକିସ୍ତାନରେ ଅଛି କିମ୍ବା ଆଫଗାନିସ୍ତାନରେ ଅଛି, ସେମାନଙ୍କର ବି ସାହାଯ୍ୟ ନେଉଛି। ଏବଂ ୟାରି ଭିତରେ ମିଡିଲ ଇଷ୍ଟର ପଲିଟିକ୍ସ ବିଷୟରେ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବି ଯେ ଇରାନ ସହିତ ତାର ପଡ଼ୋଶୀ ଦେଶମାନଙ୍କର କ'ଣ ସମ୍ପର୍କ ରହିଛି। କିନ୍ତୁ ଏବେ ପାଇଁ ସବୁଠୁ ବଡ଼ ଖବର, ଇରାନ ଏବଂ ଆମେରିକା ଭିତରେ ବଢୁଥିବା ଟେନସନ ଗୋଟିଏ ପ୍ରକାର ଥମିବାର ଆଶା ଦେଖାଦଉଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଇରାନର ଶାସନ ବ୍ୟବସ୍ଥାକୁ thank you ବୋଲି କହୁଛନ୍ତି।